Welcome to everybody. In previous class, we had already started a beautiful poem written by Sarojini Naidu, Village Song. Today, now I am going to discuss page 42, stanza 3rd. Honey child, honey child, the world is full of pleasure. Of bridal song and cradle song are sandal scented leisure. Your bridal robe are in the loom, silver and saffron glowing. Your bridal cake are on the hearth. On whither are we are going? ତାହେଲେ ଗତ ପିରିୟଡ଼ରେ ଆମେ ଜାଣିଥିଲେ ଦୁଇ ମା ଏବଂ ଝିଅ କନଭରସେସନ ହଉଛି ତାଙ୍କ ମଧ୍ୟରେ। କ'ଣ ନା ମା କହୁଛି ଯେ ଝିଅ, କୁଆଡ଼େ ତୁ ଚାଲି ଯାଉଛୁ? ଆଜି ତୋର ବାହାଘର, ତୋତେ ବିବାହ କରିବା ପାଇଁ ତୋର ହଉଛି ପ୍ରେମିକ ଆସୁଛି। ଏସବୁ ଯୋଉ ଡିସ୍କସନ ଆରମ୍ଭ ହେଇଥିଲା, ତ ତାର ପୁନରାବୃତ୍ତି ବର୍ତ୍ତମାନ ମୁଁ କରୁନାହିଁ। ଆଜି ଆମେ ଯୋଉ ଷ୍ଟାଞ୍ଜା ପଢିବାକୁ ଯାଉଛେ, ତାର ଅର୍ଥ କ'ଣ ନା honey child, honey child, honey child, ଗେହ୍ଲି ଝିଅ। କାଲି ମୁଁ କହିଥିଲି ଯେ ତାର ମା ଆଫେକ୍ସନେଟଲି ଆଡ୍ରେସିଂ କରୁଛି ତା ଝିଅକୁ କ'ଣ ନା honey child, honey child, the world is full of pleasure. ମା ଝିଅକୁ ବୁଝେଇବାକୁ ଯାଉଛି ଯେ ବାହାଘର କେମିତି କରିବ, ରାଜି ହେବ। ସେଥି ନିମିତ୍ତ ସେ କହୁଛି ଯେ ହେ ଝିଅ, ଏଇ ପୃଥିବୀ ହଉଛି ମାନେ ହଉଛି ଆନନ୍ଦରେ ପରିପୂର୍ଣ୍ଣ, full of pleasure. World is full of pleasure. World means ହଉଛି ପୃଥିବୀ, ଫୁଲ୍ ଅଫ୍ ପ୍ଲେଜର, ପ୍ଲେଜର ମାନେ ହଉଛି ଆନନ୍ଦ। ତାହେଲେ ଏଇ ପୃଥିବୀ ହଉଛି ଆନନ୍ଦରେ ପରିପୂର୍ଣ୍ଣ। And oh bridal song and cradle song are sandal scented leisure. ଆଉ ଏଠାରେ ହଉଛି ବ୍ରାଇଡାଲ ସଙ୍ଗ ଅର୍ଥାତ୍ ବିବାହ ସଙ୍ଗୀତ ଏବଂ କ୍ରାଡେଲ ସଙ୍ଗ ଯୋଉ ନାନାବାୟା ଗୀତ, ଅର୍ଥାତ୍ ଯେତେବେଳେ ଶିଶୁ ଅଝଟ ହୁଏ, ମା ଯୋଉ ଗୀତ ଗାଏ, ତାକୁ କାହାନ୍ତି କୁହାଯାଏ କ୍ରାଡେଲ ସଙ୍ଗ, ହେଲା କି? ମାନେ ଯୋଉଟା ତୁମର ଆମେ କହୁଛେ ଲୁଲାବି କହୁଛେ, ତ ସେଇଟା ହଉଛି ତାକୁ କୁହାଯାଏ କ୍ରାଡେଲ ସଙ୍ଗ ବା ତାକୁ ଆମେ କହିପାରିବା କ'ଣ ନା ନାନାବାୟା ଗୀତ। ତାହେଲେ ଏଇଠି ହଉଛି ନାନାବାୟା ଗୀତରେ ପରିପୂର୍ଣ୍ଣ ବିବାହ ସଙ୍ଗୀତ। ତ ସହିତ ଏଠି ହଉଛି ତୁମର କ'ଣ ନା ସାଣ୍ଡାଲ ସେଣ୍ଟେଡ ଲିଜର କହିଲେ ଚନ୍ଦନ ଜଙ୍ଗଲର ଛାଇ ତଳେ ଏଠି ଥିବା ଶୀତଳ ସ୍ଥାନର ବିଶ୍ରାମ, ଅର୍ଥାତ୍ ଏଠି ଚନ୍ଦନ ଜଙ୍ଗଲର ପରିପୂର୍ଣ୍ଣ ଆଉ ତାର ଛାଇ ତଳେ ଏଠି ହଉଛି ବିଶ୍ରାମ ନେବାର ହଉଛି ଏଟା ପୀଠସ୍ଥଳ। ତେଣୁ ଏଇଭଳିଆ ଏକ ସୁନ୍ଦର ସ୍ଥାନ ହଉଛି ପୃଥିବୀ। Your bridal robe are in the loom, ଏବଂ ତୋର ବିବାହ ପୋଷାକ ତୋର ତନ୍ତରେ ତିଆରି। ଲୋମ୍, LOM, loom ଯୋଉ କହୁଛି ତନ୍ତ, ଏଟା ହଉଛି ଆମର କଣ ନା ତନ୍ତ। ତନ୍ତରେ ତିଆରି ଯୋଉଟା କହୁଛେ ଆମେ, ହେଲା। ଅର୍ଥାତ୍ ତନ୍ତ ବା ତନ୍ତୁଯୁକ୍ତ, ତୋର ବିବାହ ପୋଷାକ ତନ୍ତଯୁକ୍ତ ଏବଂ ହଉଛି କଣ ନା ଆଉ ସେଇ ବିବାହ ପୋଷାକ ହଉଛି ସିଲଭର। ଏଠି ସିଲଭର ହଉଛି, ସିଲଭର ଆକ୍ଷରିକ ଅର୍ଥ ହେଲା ରୂପା, କିନ୍ତୁ ଏଠାରେ କହିବା ଆମେ ଶୁଭ୍ର ବା ଧଳା ରଙ୍ଗ। ଆଉ ସାଫ୍ରନ ଗ୍ଲୋଇଂ, ଗ୍ଲୋଇଂ ମାନେ ଡେଜଲିଂ, ଝଲମଲ କରୁଛି। ସାଫ୍ରନ ମାନେ ହଉଛି କଣ? କମଳା ରଙ୍ଗ ଯୋଉଟା କହୁଛି ଆମେ କହିବା ତାକୁ ଅରେଞ୍ଜ କଲର କହୁଛେ। ତାହେଲେ ତୋର ବିବାହ ପୋଷାକ ହଉଛି ବହୁତ ଶୁଭ୍ର ଆଉ କମଳା ରଙ୍ଗ ଏବଂ ବହୁତ ଡେଜଲିଂ କରୁଛି ବା ଝଲମଲ କରୁଛି। ତ ବିଭିନ୍ନ ପ୍ରକାର ସେଠି ଯେମିତି ଆମର ଆଜିକାଲି ବିବାହ ପୋଷାକ ଯେମିତି ବିଭିନ୍ନ ପ୍ରକାର ମାନେ ରତ୍ନଯୁକ୍ତ ସତେ ଯେମିତି ହେଇଛି, ଝଲମଲ କରୁଛି, ସେଇଭଳିଆ ମାନେ ତୋର ବିବାହ ପୋଷାକ ହେଇଛି। ଆଉ କଣ ନା your bridal cake are on the hearth, ଏବଂ ତୋର ବିବାହ ପୋଷାକ, ବ୍ରାଇଡାଲ କେକ୍ କହିଲେ ହଉଛି କଣ ନା ବିବାହ ପିଠା। ବ୍ରାଇଡାଲ କେକ୍ ଯୋଉ କୁହାହଉଛି ସେ ହଉଛି ବିବାହ ପିଠା ତୋର, ଅର୍ଥାତ୍ ତୋ ବାହାଘରର ପିଠା ବା ଯୋଉ ଖାଦ୍ୟପେୟ ଯାହା ବି ହଉ, ତାହା ଚୁଲା ଉପରେ ଅଛି। ହର୍ଥ ମାନେ ହଉଛି ଚୁଲା, ଚୁଲା ଉପରେ ଅଛି, ଅର୍ଥାତ୍ ପ୍ରସ୍ତୁତି ଚାଲିଛି। Oh whither are you going? Whither means where. ତାହେଲେ କୁଆଡ଼େ ତୁ ଯାଉଛୁ? ବର୍ତ୍ତମାନ ଆମେ ଦେଖିବା କଣ ନା ସେକେଣ୍ଡ ଷ୍ଟାଞ୍ଜା। ତାହେଲେ ସେକେଣ୍ଡ ଷ୍ଟାଞ୍ଜା କଣ ନା ଦ ବ୍ରାଇଡ ନା ଲାଷ୍ଟ ଷ୍ଟାଞ୍ଜା, ସେକେଣ୍ଡ ସରି, ଆଜିକାର ହଉଛି ସେକେଣ୍ଡ ଷ୍ଟାଞ୍ଜା, କିନ୍ତୁ ହଉଛି ତା ଲାଷ୍ଟ ଷ୍ଟାଞ୍ଜା ମାନେ ହଉଛି ଫୋର୍ଥ ଷ୍ଟାଞ୍ଜା। କଣ କହୁଛି ନା the bridal song and cradle song have cadence of sorrow, the laughter of the sun today, the Wind of death tomorrow. Far sweeter sound the forest not, where forest stream are falling. O mother mine, I cannot stay, the fairy folk are calling. ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ୟାର ଆଗେ ଶବ୍ଦ ଦୂରୀକରଣ କରିବା, ତାପରେ ତାର ଆଉ ଆନାଲିସିସ୍ ମୁଁ କରିବି। କରିବ ନା ନାହିଁ? ତାହେଲେ ଲାଷ୍ଟ ଷ୍ଟାଞ୍ଜା ଦେଖିବା। The bridal song and cradle song have cadence of sorrow. The laughter of the sun today, the wind of death of tomorrow. Far sweeter sound of the forest not, where forest stream are falling. O mother mine, I cannot stay, the fairy folk are calling. ତାହେଲେ ଲାଷ୍ଟ ଷ୍ଟାଞ୍ଜାରେ ଝିଅଟି ତାର ମାକୁ ଉତ୍ତର କ'ଣ ଦଉଛି ନା, the bridal song and the cradle song have cadence of sorrow. ଏଇ ଯୋଉ ଆମେ ଦେଖୁଛେ ଆଜି ଯୋଉ ବିବାହ ସଙ୍ଗୀତ ବା ବାହାଘର ସଙ୍ଗୀତ ହଉ କିମ୍ବା ଯୋଉ ନାନାବାୟା ଗୀତ, ଇଏ ହଉଛି ଦୁଃଖର ଅନ୍ତଃସ୍ରୋତ, ମାନେ ଏଠି ଦୁଃଖ ରହିଛି। The laughter of the sun today, ଆଜି ଯୋଉ ଖୁସି ଲାଗୁଛି ବା ଆଜି ବିବାହ ଯୋଉ ମୁଖରିତ ହଉଛି, ଆଜିର ଯୋଉ ଖୁସି ହେଲା କି, laughter of the sun କହିଲେ ହଉଛି ହାପିନେସ୍। ତାହେଲେ ଆଜି ଯୋଉ ଗୋଟେ ଖୁସି ଦିନ, ବିବାହ ଉତ୍ସବ ହଉଛି, କାଲି ସେଇଟା ତ ୱିଣ୍ଡ ଅଫ ଡେଥ୍ ଟୁମୋରୋ, ଆସନ୍ତାକାଲି ବା ପରବର୍ତ୍ତୀ ସମୟରେ ସେଇଟା ହଉଛି କ'ଣ? ଦୁଃଖ ହେଲା, ସେଇଟା ହଉଛି ଦୁଃଖ, ଯୋଉଟା କି ଦୁଃଖଦାୟକ। ଆଜିର ଖୁସି କାଲିର ହଉଛି ଦୁଃଖଦାୟକ। ଆଉ କ'ଣ? Far sweeter sound of the forest not, where forest stream are falling. ତାହେଲେ ସେ କହୁଛି, ତାହେଲେ ଏଇ ଯୋଉ ଆଜି ଆମେ ଲୁଲୁ ଯୋଉ ତୁମର ନାନାବାୟା ଗୀତ କୁହ ବା ଏଇ ଯୋଉ ବିବାହ ସଙ୍ଗୀତ କୁହ, ତାଠୁ ଫାର ବେଟର କ'ଣ ନା ପ୍ରକୃତିର ଗୀତ ହେଲା କି ଫରେଷ୍ଟ ସଙ୍ଗ, ଯୋଉଟା କହିପାରିବା ଆମେ କ'ଣ ନା ମ୍ୟୁଜିକ ଅଫ ନେଚର ହେଲା କି ଫରେଷ୍ଟ ନୋଟ୍, that means ଜଙ୍ଗଲର ସଙ୍ଗୀତ ବା ପ୍ରକୃତିର ସଙ୍ଗୀତ, ତାଠୁ ବହୁତ ଫାର ବେଟର। ଆଉ କ'ଣ ନା ଯୋଉଠାରେ ତୁମର କ'ଣ ହୁଏ ନା ଜଙ୍ଗଲର ଝରଣା ସବୁ କୁଳୁ କୁଳୁ ନାଦରେ ପ୍ରବାହିତ ହେଉଥାଏ ଏବଂ ସେଠାରେ ଯୋଉ ପ୍ରକୃତିର ଗୀତ କହିଲେ ସେଠି ଆସିପାରେ ଆମର ପକ୍ଷୀମାନଙ୍କର କଳାରବଠୁ ଆରମ୍ଭ କରି ଝରଣାର ଯୋଉ କୁଳୁ କୁଳୁ ନାଦ, ଏଇଭଳିଆ ବିଭିନ୍ନ ପ୍ରକାର ଯୋଉ ହଉଛି ପକ୍ଷୀମାନଙ୍କର କୂଜନ, ଏସବୁ ଜିନିଷ ହଉଛି ଏଇ ସଙ୍ଗୀତ ଠାରୁ ବହୁତ ଗୁଣରେ ଭଲ। ଆଉ O mother mine, I can't stay, ହେ ମା ମୁଁ ଏଠାରେ ଆଉ ରହିପାରୁନାହିଁ। The fairy folk are calling, fairy folk କହିଛି କାଲି ଯେ ପରୀ ମାନେ ମତେ ଡାକୁଛନ୍ତି, ମତେ ଯିବାକୁ ହବ, ମତେ ଜଙ୍ଗଲ ଯିବାକୁ ହବ। ତାହେଲେ ଇଏ ହଉଛି ଆମର ହଉଛି କଥା। ତାହେଲେ ଆମର ବର୍ତ୍ତମାନ ପାଠ ସରିଗଲା। ଆଉ ତୁମମାନଙ୍କୁ କିଛି HW ଦଉଛି। ବର୍ତ୍ତମାନ ମୁଁ HW blackboard ଲେଖୁଛି, ତାକୁ ସମସ୍ତେ ଧ୍ୟାନ ଦେବା, ଏ ପ୍ରଶ୍ନକୁ ଦେଖିକିରି ଆଉ ତାର ଉତ୍ତର ପଠେଇବା। ଆଉ ଗତକାଲି ମଧ୍ୟ ମୁଁ ତୁମକୁ ଦେଇଥିଲି, କିନ୍ତୁ କେହି ବି ଉତ୍ତର ପଠେଇନି, ଭାରି ଦୁଃଖଦାୟକ। ତେବେ ବର୍ତ୍ତମାନ ତୁମମାନଙ୍କୁ ମୁଁ ତାହେଲେ HW ଆମର ଥିଲା ଫାର୍ଷ୍ଟ କ'ଣ? What does the mother say about the world? What does the mother say about the world? World ବିଷୟରେ, ପୃଥିବୀ ବିଷୟରେ ସେ କ'ଣ କହିଛନ୍ତି ବା ତାକୁ ଲେଖିକି। What are the two songs mentioned in the poem Village Song? Then third ହେଉଛି what do you mean by bridal song? Then fourth, what do you mean by cradle song? Then what are falling in the forest? ଏ ହେଉଛି 5 କ୍ୱେଶ୍ଚନ୍। ଏହାକୁ ସମସ୍ତେ କରିବା। କୌଣସି ଯଦି ପ୍ରୋବ୍ଲେମ୍ ଥିବ ମୋ ପର୍ସନାଲ ନମ୍ବରରେ ଫୋନ୍ କରିବ। ଧନ୍ୟବାଦ। କ୍ଲାସ୍।